I'll see you later then, yeah? I'll talk to you later. Yeah, bye. Mr. Mohapatra, you've come to pick up your wife?
Yes, ma'am.
ସେ ଇନଷ୍ଟିଟ୍ୟୁଟରେ ନାହାନ୍ତି?
ଇନଷ୍ଟିଟ୍ୟୁଟରେ ନାହାନ୍ତି? But I said I will pick her up from here, right, ma'am?
ହଁ, ମୁଁ ତାଙ୍କୁ ଇଂଲିଶ ମୁଭି ଦେଖିବା ପାଇଁ ପଠାଇଛି।
Movie? English movie? କିନ୍ତୁ କ'ଣ ପାଇଁ?
It will help her in her communication skills.
Ma'am, just out of curiosity I'm asking. ଗୋଟେ ଦିନ ପାର୍କ ଆଉ ଗୋଟେ ଦିନ ମୁଭି, ଏମିତି ହେଲେ ସେ କ'ଣ ଇଜିଲି ଇଂଲିଶ ଶିଖିଯିବେ?
ଆପଣ କ'ଣ ମୋ ଉପରେ ଟ୍ରଷ୍ଟ କରୁନାହାନ୍ତି? ଦେଖନ୍ତୁ, ନିକିତା ଆପଣଙ୍କର ଜୁନିୟର ନା, ସେ ମୋର ରିଲେଟିଭ୍, ସେଥିପାଇଁ ମୁଁ ଆପଣଙ୍କ ୱାଇଫ୍ର ଟିକେ ସ୍ପେଶାଲ କେୟାର ନେଉଛି। She is extremely good. କିନ୍ତୁ ଦେଖନ୍ତୁ, ସେ ଆପଣ ଭଳିଆ ହଜବେଣ୍ଡର ସାଙ୍ଗରେ ରହିବାରୁ ସେ ଆଗକୁ ବଢ଼ି ପାରୁନାହାନ୍ତି। Her development will stop.
I see, but ma'am, ମୁଁ ସେ କଥା କହୁନି। You are completely misunderstanding me.
କିନ୍ତୁ ଆପଣ ତ କହିଲେ ନା, ଆପଣଙ୍କୁ ଲାଗୁଛି କି ଆପଣଙ୍କ wife is having fun? I can see that on your face.
Ma'am, ମୁଁ ଆପଣଙ୍କୁ ଅଲଗା କିଛି କହୁଛି, ଆପଣ ଅଲଗା ଭାବୁଛନ୍ତି।
ମୁଁ କିଛି ଅଲଗା ଭାବୁନି, କିଛି ବି ଭାବୁନି। Just go and pick her up. Cinema ହଲ୍ରୁ ଆପଣ ନେଇଯାଆନ୍ତୁ ଆଉ ନିଜେ ଆଖି ସାମ୍ନାରେ ରଖନ୍ତୁ। I hate this attitude. ବାହାରୁ ତ ଆପଣ ଏତେ ପ୍ରୋଗ୍ରେସିଭ କହୁଛନ୍ତି, ବଟ୍ ମନରେ ଆପଣ ପୁରା typical. I find it so disgusting.
She finds me disgusting. Wow. Jhilli Rani ସେଇଠି ଆରାମସେ ମୁଭି ଦେଖୁଛନ୍ତି ଆଉ ମୁଁ ଏଇଠି ଗାଳି ଶୁଣୁଛି। ସେଟା ବି କାହା ପାଖରୁ? ଝିଲ୍ଲି ରାଣୀଙ୍କର ଟିଚରଙ୍କ ପାଖରୁ। ନାଇସ୍। ହେ ଭଗବାନ, thank you for being so kind to me. Thank you.
ନିଆଁରେ ଘିଅ ଟିକେ ପଡ଼ିଗଲା।
ଲାଗି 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 ଆଗ ଲାଗି। ସିଦ୍ଧାନ୍ତ ମହାରାଜ ବର୍ତ୍ତମାନ ହିଂସାରେ ଜଳୁଛି। ଅଜା, ମୁଁ କ'ଣ କହୁଥିଲି କି ଆମର ବିକି ଆଉ ସୁନି ଭଳି ସିଦ୍ଧାନନ୍ଦର ବି ବର୍ତ୍ତମାନ ଟାଇମ୍ ହେଇଗଲାଣି I love you କହିବାର। ତମେ କିନ୍ତୁ ଗୋଟେ ସଲିଡ୍ ପ୍ଲାନ୍ଟେ କରିଦିଅ ବାସ୍।
ନା ନା ନା, ତମର ଏ ଖେଳ ମୋର ଜମା ବି ପସନ୍ଦ ଆସୁନି।
ହଁ ରାଜୀବ, ମା ଏକଦମ ଠିକ କହୁଛି। ଆଉ ବାବା, ଯଦି ଆମ ଝିଲି କିଛି ବିପଦରେ ପଡ଼ିଯାଏ, ସିଧୁର ରାଗ ତ ଆମେ ସବୁ ଜାଣିଛେ ନା।
ଭଲରେ I love you କହିପାରୁନି, ତାର ଗୋଟେ ରାଗ। ବରଂ ଝିଲି ଗୋଟେ ବଡ଼ ଭଲ କାମ ଏଇ ପ୍ଲାନ୍ ମାଧ୍ୟମରେ କଲେ। ଆରେ ଆଗ ସିଧୁ ଝିଲିକି ଭଲ ପାଇବ, ଆଗ I love you ଝିଲିକୁ କହିବ, ତାପରେ ଯାହା ଯାହା ସବୁ ହବ ସେଟା ମୁଁ ବୁଝୁଛି।
ଅଜା, ମୁଁ ତମ ସାଙ୍ଗରେ ଅଛି।
ନା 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 ନା, ଯଦି କିଛି ଅସୁବିଧା ହୁଏ?
ଜେଜେମା, ମୁଁ ଭାବୁଛି ଭାଇ ଆଜି ଯେତେବେଳେ ଭାଉଜଙ୍କୁ ଘରକୁ ନେଇକି ଆସିବ ସେତେବେଳେ କ'ଣ ହବ?
ଏଇ ଦେଖ, ମୁଁ ଏଠି ଚିନ୍ତାରେ ମରୁଛି ଆଉ ତାପରେ ତମମାନେ ଏସବୁ କଥା କହୁଛ। ହେ ରାଧା ମାଧବ।
ଏ ସୁଷମା, ତମେ କାହିଁକି ବ୍ୟସ୍ତ ହଉଛ? ହାଁ, ଆରେ ଗଣପତି ବାବା ଅଛନ୍ତି ନା ଆମକୁ ହେଲ୍ପ କରିବା ପାଇଁ। ହାଁ, ଏଇ ସମସ୍ତେ ମୋ ସାଙ୍ଗରେ କୁହ, ଜୟ ଗଣପତି ବାବା।
ଜୟ।
My God, Jhilli ଏଇଠି କି ସିନେମା ଦେଖିବା ପାଇଁ ଆସିଛନ୍ତି? Disgusting. I think ଝିଲିଙ୍କର ଏ ପାର୍ଟନର ତାଙ୍କୁ ଟ୍ରାପ୍ କରିଦେଇଛି। ଝିଲି ତ ଇଜିଲି ସମସ୍ତଙ୍କ ଉପରେ ଟ୍ରଷ୍ଟ କରିଦିଅନ୍ତି ନା। No, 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 Siddharth Mohapatra, you have to be strict. You have to be really strict. Rajiv ଭାଇ କି ଅନ୍ୟ କିଏ କୁହନ୍ତୁ କି ନ କୁହନ୍ତୁ, ମୁଁ ଆଜି ତାଙ୍କୁ ନିଶ୍ଚୟ କହିବି। ଆସନ୍ତୁ ଆଜି।
Good cinema, good cinema, I like.
Yes, I like too. ଶୁଣ, ତମ ସହିତ ମୋର ଗୋଟେ ଆଲୋଚନା ଥିଲା।
Mean discussion.
Discussion? Tell, what tell?
Jhili, ତମର ଯଦି କଥାବାର୍ତ୍ତା ସରିଥାଏ ତାହେଲେ ଆମେ ଯିବା, ଘରକୁ ଯିବା।
ଜେଜେ ବାବୁ ନାତି here. Wait, wait, one second. I introduce. ଜେଜେ ବାବୁ ନାତି, he is sting.
ମୋର ତମ ସହିତ କଥାବାର୍ତ୍ତା ଥିଲା, ଚାଲ ଘରକୁ ଚାଲ।
ଆରେ one second.
ଚାଲ ଚାଲ।
ଆରେ Rishi, what do? What behavior this? Bad manner this.
Bad manners.
ହଁ।
ତମେ ମତେ ମ୍ୟାନର୍ସ ଶିଖେଇବ? ନିଜର ମ୍ୟାନର୍ସ ଅଛି? ସବୁବେଳେ ତମକୁ ପିକଅପ୍ କରିବା ପାଇଁ ଇନଷ୍ଟିଟ୍ୟୁଟକୁ ଯାଉଛି ମୁଁ, କିନ୍ତୁ ତମେ କ'ଣ କରୁଛ? କେତେବେଳେ ପାର୍କରେ, କେତେବେଳେ ସିନେମା ହଲ୍ରେ। ଏମିତି ଶିଖିବ ଇଂଲିଶ ତମେ? ଆଉ ମିସ୍ ତ୍ରିପାଠୀ କହିଲେ କ୍ଲାସ୍ରେ ସମସ୍ତେ ମୁଭି ଦେଖିବା ପାଇଁ ଆସିଛନ୍ତି, କିନ୍ତୁ ତମେ ଆଉ ତମ ପାର୍ଟନର ଅଲଗାରେ ଏଇଟା କି ସିନେମା ଦେଖିବା ପାଇଁ ଆସୁଛ? Stupid cinema.
ଓହୋ, କ୍ଲାସର ସମସ୍ତେ ସିନେମା ଦେଖିବାକୁ ଆସିଛନ୍ତି, ଅନ୍ୟମାନେ ଅଲଗା ସିନେମା ଦେଖିବାକୁ ଯାଇଛନ୍ତି। ମୁଁ ଆଉ ମୋ ପାର୍ଟନର ଏଇ ସିନେମା ଦେଖିବାକୁ ଆସିଛୁ because we like this cinema.
କ'ଣ କ'ଣ ଭି?
ହଁ, we.
ଆଚ୍ଛା, ଏବେ ପର୍ଯ୍ୟନ୍ତ ଆଇ ଥିଲା, ସାଙ୍ଗେ ସାଙ୍ଗେ ଭି ହେଇଗଲା। ମତେ ଲାଗୁଛି ତମର ଫ୍ରେଣ୍ଡ ନା ତମ ସହିତ ବେଶୀ ଫ୍ରେଣ୍ଡଲି ହେଉଛି।
Friend? What? No, no friend. Partner.
ଶୁଣ ଝିଲି, ମୁଁ ତମକୁ ୱାର୍ନ କରୁଛି। ତମର କ'ଣ ମନେ ନାହିଁ କି ମାଖନ ମହାନ୍ତି ଉପରେ ବିଶ୍ୱାସ କରିକି ତମେ ବହୁତ ବଡ଼ ମିଷ୍ଟେକ୍ କରିଥିଲ? ସେତେବେଳେ କ'ଣ ହେଇଥିଲା? ଏବେ ସେଇ ମିଷ୍ଟେକ୍ଟା ରିପିଟ୍ କରିବା ପାଇଁ ଯାଉଛ ତମେ। ଏ ପୁଅଟା ନା ତମକୁ ଟ୍ରାପ୍ରେ ପକେଇଦେବ, କହୁଛି ମୁଁ।
Trap?
ହଁ,
No trap. Partner very good. Is sweet.
Sweet. Just repeat yourself, repeat.
Sweet. It is sweet. ମୁଁ କହିଲି କାମ୍ ଡାଉନ୍। ତମେ ଯୋଉ ବେଡ୍ ମ୍ୟାନର କରୁଛ ନା, ସେଇଥିପାଇଁ ମତେ ଯାଇକି ତାଙ୍କୁ ସୁରି କହିବାକୁ ପଡ଼ିବ। ପାର୍ଟନର ଜେଜେବାବୁଙ୍କ ନାତିକୁ କେତେ ଖରାପ ଭାବିଥିବେ। ଟେଲ୍, ସିଏ ତ ଆଉ ଏଇ ଝିଲି ହେଇପାରିବେନି ନା। ଜେଜେବାବୁଙ୍କ ନାତି ଯେତେ ଟିଙ୍ଗା ହେଲେ ବି ସେ ତ ଏଇ ଝିଲିର ହଜବେଣ୍ଡ ନା। ଜେଜେବାବୁଙ୍କ ନାତି ନା ନା, ଗିରାଣ୍ଡ ସନ୍, ଗିରାଣ୍ଡ ସନର ଅପମାନ ଏଇ ଝିଲି ମୋଟେରୁ ହବାକୁ ଦବନି। ଜଷ୍ଟ ୱେଟ୍, ମୁଁ ଆସୁଛି। ଗୋକୁଳ ଭାଇ, ସରି, କଥା କ'ଣ କି ଟିଙ୍ଗା ବାବୁ ନା ଟିକେ ରାଗି, ସେଇଥିପାଇଁ ରାଗିଗଲେ। ଆଚ୍ଛା, ଆମେ ପରେ ଡିସ୍କସନ୍ କରିବା କାଲି।
ହଁ,
ହଁ, ମୁଁ ଯାଉଛି। See you, bye bye.
ହଁ, bye bye, see you.
Fear Tinga babu fear, Jhili fear, partner fear, same same. Tinga babu tiger.
ସିଧା ଯାଇକି ଗାଡ଼ିରେ ବସ। ମୁଁ ନା ମିସ୍ ତ୍ରିପାଠୀକୁ କହିବି ତମର ଏ ପାର୍ଟନରଟାକୁ ଚେଞ୍ଜ କରିବେ। ହଁ, ମତେ ଏ ପିଲାଟା ଜମା ବି ପସନ୍ଦ ନୁହଁ। ସବୁବେଳେ ଦୁଃଖୀ ଦୁଃଖୀ ମୁହଁ କରିକି କ'ଣ ଡିସ୍କସ୍ କରୁଥାଏ, କ'ଣ କହୁଥାଏ ତମକୁ?
ଶୁଣ, ଏ Jhili like this partner, why change?
ଶୁଣ ଝିଲି, ତମେ ଟୋଟାଲି ଇଂଲିଶରେ କଥା ହୁଅନି, ମୋ ସହିତ ଓଡ଼ିଆରେ କଥା ହୁଅ। ସିମ୍ପଲ ଆଉ ର ଓଡ଼ିଆ। ଇଂଲିଶରେ ଗୋଟେ ୱାର୍ଡ ବି ଠିକ୍ରେ କହିପାରୁନାହାନ୍ତି, ପାର୍ଟନରର ପ୍ରୋବ୍ଲେମ୍ ସଲ୍ଭ କରିବେ। Nonsense.
Nonsense. I see, I notice.
What?
Tinga babu jealous.
ଶୁଣ, ବେକାର କଥାବାର୍ତ୍ତା କରିବନି। ସିଦ୍ଧାର୍ଥ ମହାପାତ୍ର ଆଉ ଜେଲସ୍। ତମେ ନିଜକୁ କ'ଣ ଭାବୁଛ? ବହୁତ ବଡ଼ ଭାବୁଛ ନା କ'ଣ? କ'ଣ କହିଲି ବୁଝିପାରିଲନି କି? ନିଜକୁ ତମେ କେତେ ବଡ଼ ଭାବୁଛ? ତମେ ଜାଣିନ ମୁଁ ଯଦି ଚାହିଁବି ନା।
ଜାଣିଛି ତମ ପାଇଁ ସବୁ ମ୍ୟାଡମ। ଝିଲିର ପାର୍ଟନର ଏତେ ବି ଖରାପ ନୁହନ୍ତି। I like it.
ଗାଡ଼ିରେ ବସ, ଗେଟ୍ ଇନ୍।
You eating soup or black coffee or sandwich? Jhili here present, tell me.
ଶୁଣ, ମୁଁ ମୋ ପେସେନ୍ସ ଲୁଜ୍ କରୁଛି। ମୋ ସାମ୍ନାରେ ଏମିତି ଇଂଲିଶରେ କଥା ହେବା ଦରକାର ନାହିଁ। I don't want to listen to your stupid English, please, nonsense.
ଏ ଇଂଲିଶଟା ତମେ ରାଗିକି କହିଲ ନା? ଜେଜେ ବାବୁଙ୍କ ନାତି ଆଜିକାଲି ଏ ଝିଲି ଉପରେ କାହିଁକି ଏତେ ରାଗୁଛନ୍ତି?
ମୁଁ ରାଗିନି, ହେଲା।
ଆରେ ମ୍ୟାଡାମ ତ ଆମ ସମସ୍ତଙ୍କୁ କହିଲେ ଯାଇକି ସିନେମା ଦେଖିବା ପାଇଁ, ମୁଁ କ'ଣ କରିଥାନ୍ତି? ସିନେମା ଦେଖିବାକୁ ଯାଇନଥାନ୍ତି ନା କ'ଣ? ସେଇଥିପାଇଁ ତ ଚାଲିଗଲି। ଆରେ ଝିଲି ତ ଗୋଟେ ଗୁଡ୍ ଷ୍ଟୁଡେଣ୍ଟ ନା।
ଅନ୍ୟ ଷ୍ଟୁଡେଣ୍ଟ ମାନେ ଯେଉଁ ସିନେମା ଦେଖିବା ପାଇଁ ଯାଇଥିଲେ, ସେଇଟା ତମେ ଆଉ ତମ ପାର୍ଟନର ଦେଖିବା ପାଇଁ କ'ଣ ପାଇଁ ଗଲନି, ମୋତେ ଟିକେ କହିବ କି?
ପାର୍ଟନର କହିଲେ ଏଇଟା ଭଲ ଗୁଡ୍ ସିନେମା। ତାପରେ ମୁଁ ଯେତେବେଳେ ଦେଖିଲି ସେତେବେଳେ ଜାଣିଲି ସତରେ ଗୁଡ୍, ଭେରି ଗୁଡ୍ ସିନେମା। ପୁରା ତ ବୁଝିପାରିଲିନି, କିନ୍ତୁ ସମ୍ ସମ୍ ବୁଝିପାରିଲି। ଆଉ ଯେତେବେଳେ ବୁଝିଲି ସେତେବେଳେ ଜାଣିବାକୁ ପାଇଲି ଯେ ଗୋଟେ ଝିଅ ଆଉ ଗୋଟେ ପୁଅ ଭିତରେ ବହୁତ ଭଲ ପାଇବା ଅଛି, ବହୁତ ନବ୍। ଏ ଝିଲି ଯଦି ସେ ସିନେମା ଆଉ ଟିକେ ସମୟ ଦେଖିଥାନ୍ତା ନା, ତାହେଲେ ସତରେ ସତରେ ଏଇ ଝିଲି ଡ୍ରିମ୍ ଦେଖିଥାନ୍ତା।
କ'ଣ ଦେଖିଥାନ୍ତ? ଡ୍ରିମ୍ ଦେଖିଥାନ୍ତ? ତମ ପାର୍ଟନର ଗୋଲାପ ଫୁଲ ଧରିକି ସ୍ଲୋ ମୋସନରେ ଦୌଡ଼ିକି ଆସିଥାନ୍ତା, ସିଏ ଦେଖିଥାନ୍ତ ନା ତମେ?
ହଁ ଠିକ, ତାଙ୍କୁ ଦେଖିନଥାନ୍ତି ତ ଆଉ କାହାକୁ ନେଇକି ଡ୍ରିମ୍ ଦେଖିଥାନ୍ତି? ଜେଜେ ବାବୁଙ୍କ ନାତିଙ୍କୁ ଯଦି ନେଇକି ଡ୍ରିମ୍ ଦେଖିଥାନ୍ତି ତାହେଲେ ଡ୍ରିମିଟା ଗୋଟେ ଅଲଗା ପ୍ରକାର ହେଇଥାନ୍ତା। ଏଇ ଝିଲି ବଡ଼ ଯାଙ୍କ ପଛରେ ଚୁମୁଟା ଧରିକି ଦୌଡୁଛି ତାଙ୍କ ନାକକୁ ମୋଡ଼ିକି ଛିଡ଼େଇ ଦେବା ପାଇଁ, ନହେଲେ ଏଇ ଝିଲି ଡେଙ୍ଗା ବାବୁ ତ ଡେଙ୍ଗା ବାବୁକୁ ହଗ୍ କରିବାକୁ ଚାହୁଁଛି। ଏମିତି ହେଇଥିଲେ ତ ଗୋଟେ ପ୍ରୋବ୍ଲେମ ହେଇଯାଇଥାନ୍ତା ନା। ସେଇଥିପାଇଁ ଏଇ ଝିଲି ଜେଜେବାବୁଙ୍କ ନାତିଙ୍କ ସାଙ୍ଗରେ ଡ୍ରିମ୍ ଦେଖିବାର ରିସ୍କ ନେଲାନି, କାହିଁକି ନା ଏ ଝିଲି ଗଣପତି ବାବାଙ୍କ ସାଙ୍ଗରେ ଆଗରୁ କଥା ହେଇଥିଲା, ଫାଷ୍ଟ ଟକ୍। ଏ ଝିଲି ଗଣପତି ବାବାଙ୍କୁ କହିଥିଲା ଯେ ଗଣପତି ବାବା, Jhili is spoken English class, Jhili dream English, only English. ସେଇଥିପାଇଁ ଏଥରକ ଡ୍ରିମ୍ ଅଲଗା ହେଲା ଆଉ ବାସ୍।
ଆଚ୍ଛା, ହଉ, ତାମାନେ ଆଜିକାଲି ଡ୍ରିମ୍ ବି ତମେ ଇଂଲିଶରେ ଦେଖିବା ଆରମ୍ଭ କରିଦେଲଣି। Nice, nice, nice. କିନ୍ତୁ ମୁଁ କହୁଛି, ସେ ପିଲା ନା ତମକୁ ଟ୍ରାପ୍ କରିବା ପାଇଁ ଚେଷ୍ଟା କରୁଛି। ମୁଁ ବାରମ୍ବାର କହୁଛି ତମକୁ। ଏତେ ରାତିରେ କିଏ ଫୋନ୍ କଲା? ରୁଦ୍ର। ହଁ ରୁଦ୍ର, କହ।
ହଁ ସିଦ୍ଧାର୍ଥ, ଇଏ ଶୁଣୁ, ମୁଁ କ'ଣ କହୁଥିଲି କି ତୁ ଆଜି ରାତିରେ କ'ଣ କରୁଛୁ?
ନାଇଁ, କିଛି ନାହିଁ। ୱାଇ?
ଦେନ୍ ତୁ ଗୋଟେ କାମ କରୁନୁ, ତୁ ଆଜି ଆମ ଘରକୁ ପଳେଇ ଆସ।
ତମ ଘରକୁ?
ହଁ, ନାଇଁ ମାନେ ଆମ ଘରେ ଗୋଟେ ଛୋଟ ଗେଟ୍ ଟୁଗେଦର ହେଉଛି। ରାଜୀବ ଭାଇ, ନନ୍ଦା, ହାପି ସମସ୍ତେ ଆସୁଛନ୍ତି। ତୁ ବି ଆସିଯା ନା ୟାର, ମଜା ହୁଅନ୍ତା।
ନୋ, ସରି, ମୁଁ କୁଆଡ଼େ ବି ଯାଇପାରିବିନି। ଆକ୍ଚୁଆଲି ମୋ ମାଇଣ୍ଡଟା ଠିକ୍ ନାହିଁ। ଆଉ ସେମିତିରେ ବି ମୁଁ ଜଲ୍ଦି ଡିନର୍ ଖାଇକି ଶୋଇପଡ଼ିବି। ଆଉ ଯଦି ଜଲ୍ଦି ଶୋଇବିନି, ତାହେଲେ ମୋତେ ଇଂଲିଶ ଶୁଣିବାକୁ ପଡ଼ିବ।
ହଁ।
ହଁ, ରଖୁଛି।
ଆରେ ଶୁଣେ ଶୁଣେ ଶୁଣେ, ଅଦ୍ଭୁତ ପିଲା ମ, ପାଗଳ ହେଇଯାଇଛି ନା କ'ଣ?
Bad, very bad. Police ଭାଇଙ୍କ ସାଙ୍ଗରେ କି କ'ଣ ଏମିତି କଥାବାର୍ତ୍ତା କରନ୍ତି? ବ୍ୟାଡ୍ ମ୍ୟାନର।
ତମେ ମୋତେ ମାନେ ଶିଖେଇବ? ନନସେନ୍ସ।
ହଁ, ନନସେନ୍ସ ନନସେନ୍ସ କହିବା ଛଡ଼ା ତମ ପାଖରେ ଆଉ କ'ଣ ଅଛି କହିବା ପାଇଁ? ସେଇ ନନସେନ୍ସ, ଇ ଷ୍ଟୁପିଡ, ଡିସଗୁସିଂ, ରିଡିକୁଲସ୍, ବୁଗୁସ୍। ସତରେ ଏ ଝିଲିର ପାର୍ଟନର ନା ବହୁତ ଭଲ ଇଂଲିଶ କୁହନ୍ତି। ମୁଁ ଟିକେ ଜେଜେବାବୁଙ୍କ ପାଖକୁ ଯାଉଛି। ଜେଜେବାବୁ, ଜେଜେବାବୁ, ଜେଜେବାବୁ।
ଜେଜେ ବାବୁ, ଜେଜେ ବାବୁ। ଡିସ୍କସ୍।
କଥା କ'ଣ ରୁଦ୍ରବାବୁ, ତମେ ତମ ବେଷ୍ଟ ଫ୍ରେଣ୍ଡକୁ ଇନଭାଇଟ୍ କରିନା କି ମିଷ୍ଟର ଟିଙ୍ଗା ବାବୁ?
ହଁ, ମୁଁ ତାକୁ କଲ୍ କରିଥିଲି, ବଟ୍ ସେ କ'ଣ କହିଲା ତାର ମାଇଣ୍ଡ ଠିକ୍ ନାହିଁ ବୋଲି। କ'ଣ ହେଇଛି କେଜାଣି ତାର।
ଏ କଥା କ'ଣ କି ରୁଦ୍ର, ଆମ ଝିଲି ରାଣୀ ବର୍ତ୍ତମାନ ସ୍ପୋକେନ୍ ଇଂଲିଶ କ୍ଲାସ୍ ଜଏନ୍ କରିଛି। ସେଇଥିପାଇଁ ଟିଙ୍ଗା ବାବୁଙ୍କ ଲାଇଫରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଇଛି, ଯାହାର ନାଁ ହେଉଛି ଇର୍ଷା। ନା ନା, ମାନେ ଜେଲେସି, ଜେଲେସି।
ଶୁଣ, ଆମ ସିଧୁ କ'ଣ ଜାଣିନି ଝିଲି ତା ଛଡ଼ା ଆଉ କାହା ବିଷୟରେ ଚିନ୍ତା ବି କରିପାରେନି।
ହଁ, ଆମ ଝିଲି ତ ସିଦ୍ଧାର୍ଥକୁ ଭଲ ପାଏ।
କିନ୍ତୁ ନନ୍ଦାଦି, ଏ ରାଜୁ ଭାଇ, ଝିଲି ଭାଉଜ ତ ସିଧୁ ଭାଇକୁ ଭଲ ପାଆନ୍ତି ବୋଲି କେବେ କହିନାହାନ୍ତି।
ସିଦ୍ଧାର୍ଥ ବି ତ କେବେ ଝିଲିକୁ I love you କହିନଥିବ ନା। ତେଣୁ ମୋ କହିବା କଥା ହେଲା, ଟିଙ୍ଗା ବାବୁ କେମିତି ଝିଲିକୁ I love you କହିବ, ଆମକୁ ସେ ବନ୍ଦୋବସ୍ତଟା କରିବାକୁ ପଡ଼ିବ, ବୁଝିପାରିଲ ତ? ସେଇ କଥା।
ଆରେ ମୋ କଥା ଟିକେ ଶୁଣ। ଯୋଉଥିପାଇଁ ମୁଁ ତମମାନଙ୍କୁ ଏଠିକି ଡକେଇଥିଲି, ତମମାନେ ମୋ କଥା ନ ଶୁଣିକି ଖାଲି ସିଦ୍ଧାର୍ଥ ଆଉ ଝିଲି କଥାକୁ ଧରିକି ବସିଛ।
ତମର ବି କଥା ଅଛି।
ଜେଜେ, ମୋର ଖାଲି ଗୋଟେ ହିଁ ଅବଜେକ୍ସନ ଅଛି, ଝିଲି ଇଂଲିଶ କମ୍ ଶିଖୁଛନ୍ତି, ଟାଇମ୍ ପାସ୍ ବେଶୀ କରୁଛନ୍ତି।
ତମେ କ'ଣ କହିବାକୁ ଚାହୁଁଛ? ମୁଁ କ୍ଲାସରେ ଯାଇକି ଟାଇମ୍ ପାସ୍ କରୁଛି? ମୁଁ ତ କ୍ଲାସ ଯାଉଛି ଇଂଲିଶ ପ୍ରାକ୍ଟିସ୍ କରିବା ପାଇଁ। ମ୍ୟାଡାମ କହିଛନ୍ତି ଯେତେ ଇଂଲିଶରେ କଥା ହବ, ଇଂଲିଶ ସେତେ ଭଲରେ ଶିଖିବ। ଆଉ ଜାଣିଛ ନା, ପୁରା ଇଂଲିଶ କ୍ଲାସରେ ମୁଁ ହିଁ ଏକା ଭଲ ଷ୍ଟୁଡେଣ୍ଟ।
ଶୁଣ, ବେଶୀ ଗପନି ହେଲା। ସବୁବେଳେ ପାର୍ଟନର ପାର୍ଟନର ହଉଛ, ତା ସହିତ ଗପୁଛ ତମେ, ଏଇଟା ଜମା ବି ଠିକ୍ କରୁନ ତମେ, କହିଦଉଛି।
ଜେଜେବାବୁ, ତମ ନାତି ଯାହା କହୁଛନ୍ତି ସବୁ ଠିକ କଥା କହୁଛନ୍ତି, କିନ୍ତୁ ଏଇ ଝିଲି ଯେତେବେଳେ କଥା କୁହେ ସବୁ ଭୁଲ କୁହେ ନା। ଜେଜେମା, ତମ ନାତି ସବୁବେଳେ ମତେ ହିଁ ଦୋଷ ଦଉଛନ୍ତି। ନିଜେ ତ ନେଇକି ମତେ ଇଂଲିଶ କ୍ଲାସକୁ ପଠେଇଦେଲେ, ଆଉ ଏବେ ଯେତେବେଳେ ଝିଲି ଇଂଲିଶ ଶିଖିକି ଇଂଲିଶ କହୁଛି ସେତେବେଳେ ଝିଲିର ଦୋଷ କାହିଁକି?
ରୁହ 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 ରୁହ, ଏମିତି ଝଗଡ଼ା ଲାଗନି ପ୍ଲିଜ। ରାତି ବହୁତ ହେଲାଣି, ଯାଅ ଶୋଇବ ଯାଅ। ଆରେ ସ୍ୱାମୀ ସ୍ତ୍ରୀ କ'ଣ ଏମିତି ହୁଅନ୍ତି?
ୟେସ୍ ଜେଜେମା, ମୁଁ ବି ତ ତାଙ୍କୁ ସେଇଆ ହିଁ କହୁଥିଲି, English speaking good, talking ବି ଗୁଡ୍। ଶୁଣ, ଚାଲ ସ୍ଲିପିଂ, କାଲି morning get up, next going office. Partner calling. Hello partner, worry not, Jhili here, not fear. ହଁ, ପିଲାନ ହେଇଯିବ। ହଁ, ଗୁଡ୍ ନାଇଟ୍। ଏ
ୟାଙ୍କର ପୁଣି କି ପ୍ଲାନ୍?
କେଜାଣି ଏମାନେ କେବେ ସଂସାର କରିବେ। କ'ଣ ହେଲା?
ସୁଷମା, ମୋ ପାଖରେ ଗୋଟେ ପିଲାନ ଅଛି।
ପିଲା ନ କ'ଣ?
ଶୁଣିବ? କହୁଛି ଶୁଣ।
ରିଙ୍ଗ?
ରିଙ୍ଗ ମାନେ ମୁଦି?
ହଁ, ରିଙ୍ଗ। କାଇଁ, ମୁଁ କ'ଣ ଗୋଟେ ରିଙ୍ଗ କିଣିପାରିବିନି ନା କ'ଣ?
ନା ନା ନା, କିଣିପାରିବ ନା, ନିଶ୍ଚୟ କିଣିପାରିବ। କିନ୍ତୁ କଥା କ'ଣ କି, ବିନା କାରଣରେ ତ ରିଙ୍ଗଟା ଏମିତି କିଣାଯାଏନି ନା। କିଛି ତ ଗୋଟେ କାରଣ ଥିବ।
ହଁ, କିଛି ତ ଗୋଟେ କାରଣ ନିଶ୍ଚୟ ଥିବ।
କାରଣଟା କ'ଣ? ନାଇଁ, ମାନେ ମୋ କହିବା କଥା ହେଲା, ସେ ଯୋଉ ରିଙ୍ଗଟା ଝିଅ ପିଲାଙ୍କ ରିଙ୍ଗ।
ହଁ, ଏନି ପ୍ରୋବ୍ଲେମ୍?
ନା ନା, ପ୍ରୋବ୍ଲେମ୍ କ'ଣ? ରୁଦ୍ର ଭାଇ, ତମେ ୟାଙ୍କ କଥା ଜମା ବି ଶୁଣନି। ଆଚ୍ଛା ରୁଦ୍ର ଭାଇ, ତମେ ରିଙ୍ଗଟା ଅନଲାଇନରୁ ସପିଂ କରିବ ନା?
ହଁ।
ଏ ହାପି, ବାହାର କର।
କ'ଣ?
ଆରେ ବାବା, ମୋବାଇଲଟା।
ଓ।
ନନ୍ଦା, ତମେ ଗୋଟେ ବଢ଼ିଆ ରିଙ୍ଗଟେ ଚୁଜ୍ କରିଦିଅ ନା ପ୍ଲିଜ୍। ସେତିକି ସମୟ ଭିତରେ ମୁଁ ତମମାନଙ୍କ ପାଇଁ କଫି କରିକି ନେଇ ଆସୁଛି, ଠିକ୍ ଅଛି?
ଏଇ ରୁଦ୍ର ଭାଇ, ତମେ ବସୁନ, ମୁଁ ତିଆରି କରି ନେଇ ଆସିବି।
ନାଇଁ ନାଇଁ, ମୋଟେ ନୁହେଁ। ତମମାନେ ଆଜି ସମସ୍ତେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଘରକୁ ଆସିଛ, ସୋ ତମମାନେ ବସ, ମୁଁ ନିଜେ ତମମାନଙ୍କ ପାଇଁ କଫି କରିକି ଆଣିବି, ଠିକ୍ ଅଛି?
ମୁଁ ଯାହା ଭାବୁଛି ତମେ ଦି ଜଣ ବି ସେଇଆ ଭାବୁଛ ନା?
Same same.
ଆଚ୍ଛା ରୁଦ୍ର ଭାଇ ଏନଗେଜମେଣ୍ଟ ରିଙ୍ଗ କଥା କହିଲେ ନା, କିନ୍ତୁ କାହା ପାଇଁ?
ଏ ନନ୍ଦାଦି, ମତେ ଲାଗୁଛି ଆମ ଏଲି ମ୍ୟାଡ଼ାମଙ୍କ ଭାଗ୍ୟଟା ବୋଧେ ଖୋଲିଯିବ।
ୱାଓ, ତାହେଲେ ତ ଏଲିକି ବଢ଼ିଆ ସରପ୍ରାଇଜ ମିଳିବ, ମୁଁ ତ ଏକଥା ଭାବି ବି ପାରୁନି। ଏ ହାପି, ତୁ ଗୋଟେ ଭଲ ରିଙ୍ଗ ଦେଖ ତ।
Nandadi, 2 minutes. Breakfast ready. Jeje Babu, Join Babu, everybody waiting. No, no, Nandadi, no laughing. Nandadi, big sister na, no laughing.
Jhili, ଭୁଲଭାଲ ଇଂଲିଶ କୁହନି। ବିଗ୍ ସିଷ୍ଟର କୁହନ୍ତିନି, ଏଲ୍ଡର ସିଷ୍ଟର କୁହନ୍ତି।
Okay, Jhili correction. Elder sister.
ଅଜା ବସ।
Breakfast ready, tea ready. You eat, go to work. I go to class. Nandadi serves breakfast, I serve tea. Jeje Babu, you eat, taste, say good Jhili. I go. Partner, worry not. Jhili here, not fear. ହଁ, ପିଲା ନା ହେଇଯିବ।
ମତେ ଯେମିତି ହେଲେ ବି ଜାଣିବାକୁ ପଡ଼ିବ ଝିଲି ଆଉ ତାଙ୍କର ପାର୍ଟନର କ'ଣ ପ୍ଲାନ୍ କରୁଛନ୍ତି।